ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆଉ ମୋ ଫ୍ରେଣ୍ଡ ମିତୁ, ଆମେ ଦୁଇ ଜଣ welcome କରୁଛୁ ଆମ ଚ୍ୟାନେଲ୍ PMS ସ୍କାଇଲାଇନ୍କୁ। ଆଜି ଆମେ ଆପଣ ଯେଉଁ ଜାଗାକୁ ନେଇକିନା ଯିବୁ, ସେ ଜାଗା ମାତ୍ର ଓଡ଼ିଶାରେ ଗୋଟିଏ ଜାଗାରେ ଅଛି। ଆସନ୍ତୁ ଯିବା, ସେ ଜାଗାକୁ ଏକ୍ସପ୍ଲୋର୍ କରିବା, ସେ ଜାଗା ବିଷୟରେ କିଛି ଜାଣିବା। ହଁ, ଆମର ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ କି ଆମେ କେଉଁ ଜାଗାକୁ ନେଇକି ଯାଉଛୁ, ତଥାପି ମୁଁ କହିଦେଉଛି, ଆମେ ଯାଉଛୁ ଆଜି ନନ୍ଦନକାନନ, ଭୁବନେଶ୍ୱର ନନ୍ଦନକାନନ। ନନ୍ଦନକାନନ କହିଲେ ଠିକ୍ ହେବନି, ନୂଆ ରୂପରେ ନନ୍ଦନକାନନକୁ ଦେଖିବା। ଆସନ୍ତୁ, କ'ଣ କ'ଣ ନୂଆ ନୂଆ ଜିନିଷ ଚେଞ୍ଜେସ୍ ଅଛି, ସବୁ ଜିନିଷକୁ ଦେଖିବା, ସବୁ ଜିନିଷ ବିଷୟରେ ଜାଣିବା। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ହଁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଏହା କଲେ କ'ଣ ହେବ ନା, ଆମର ଯାହା ବି ନୂଆ ବ୍ଲଗ୍ ପଡ଼ିବ ଆପଣ ଫାଷ୍ଟ ଦେଖିପାରିବେ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଫାଷ୍ଟ ଭିଡ଼ିଓ ଦେଖିପାରିବେ। ଆସନ୍ତୁ ମିଶିକି ଯିବା ନୂଆ ରୂପରେ ନନ୍ଦନକାନନ। ବର୍ତ୍ତମାନ ଆମ ଏଇଟା ନନ୍ଦନକାନନର ନୂଆ ପାର୍କିଂ, ଯେଉଁଟାକି ଫୋର୍ ହ୍ୱିଲର ପାର୍କିଂ ହେବ। ଆଉ ଏପଟେ ସିଧାରେ ଆମର ଟୁ ହ୍ୱିଲର ପାଇଁ ବଢ଼ିଆ ହେଇଛି।
ହାଏ, ବାଘ ଦେଖିବେ, ଭାଲୁ ସବୁ ଅଛି, ଚାଲନ୍ତୁ ଦେଖିବା। ବାଘ, ଭାଲୁ, ବଣମଣିଷ, ଠେକୁଆ, ମୂଷା, ବେଙ୍ଗ ସବୁ ଦେଖିବେ, ଚାଲନ୍ତୁ। ଘଡ଼ିଆଳ କୁମ୍ଭୀର ଦେଖେଇବି।
ଓ, ଆଜି ତାହେଲେ ଫୁଲ୍ ଏନ୍ଜୟ ହେବ ଆଜି ତାହେଲେ। ଆମ ମିତୁ ପୁରା ଫୁଲ୍ ଜୋସ୍ରେ ଅଛନ୍ତି। ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ପାର୍କିଂରୁ ବାହାରୁଛୁ ବାହାରକୁ। ଆମ ଏଠି ପେପର ବ୍ୟାଗ୍ ନେବା ପାଇଁ କେତେ କ'ଣ ପଇସା କଷ୍ଟ ଆସୁଛି?
ଲେଖା ହେଇଛି ସାର୍।
5 ଟଙ୍କା, 8 ଟଙ୍କା, 10 ଟଙ୍କା ନାଇଁ?
ଇଏ 5, ଏଇଟା 8, ଏଇଟା 10।
ଓକେ, ଲଗେଜ୍ ରଖିବାକୁ ଯାଉଛୁ। ଯାଉ, ବହୁତ ଭଲ ସିଷ୍ଟମ୍ ବର୍ତ୍ତମାନ ହେଇଯାଇଛି, ଲଗେଜ୍ ବି ଆପଣ ରଖିପାରିବେ। ଆସନ୍ତୁ ଯିବା, ଲଗେଜ୍ର କ'ଣ କେମିତି ବ୍ୟବସ୍ଥା ଅଛି ତାକୁ ଜାଣିବା। ବର୍ତ୍ତମାନ ଲଗେଜ୍ ରଖିବାକୁ ଆସିଛୁ। ମୁଁ ସାର୍, ଲଗେଜ୍ର କେତେ କ'ଣ ପଇସା କ'ଣ?
ଏଠି ଫ୍ରି ଫ୍ୟାସିଲିଟିରେ ଲଗେଜ ରଖାଯାଏ।
ଫ୍ରି ଫ୍ୟାସିଲିଟି ଅଛି?
ଆଜ୍ଞା।
ଓକେ, ଯାଉ, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଫ୍ୟାସିଲିଟି।
କ୍ୟାମେରା ଅଛି। ଡ୍ରୋନ୍ ଆଲାଉ ଅଛି? ନାଇଁ, କ୍ୟାମେରା ଫ୍ୟାମେରା ରଖ ନାହିଁ। ତା ଭିତରେ ଅଛି କି?
କାଢ଼ିଦିଅ।
ପର୍ସ, ମୋବାଇଲ, ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଏଇ ସବୁ ସାମଗ୍ରୀ ରହୁନି, ସେଟା କାଢ଼ି ଦିଅନ୍ତୁ, ତାପରେ ରଖିବେ।
ବର୍ତ୍ତମାନ ଆମେ ଟିକେଟ୍ କରିବାକୁ ଯାଉଛୁ, ଦେଖିବା ଟିକେଟ୍ର କ'ଣ କେମିତି କଷ୍ଟ। ଆପଣ ଟିକେଟ୍ କାଟି ସାରିଲା ପରେ ଆପଣଙ୍କୁ ଆମେ ଦେଖେଇବି। ବର୍ତ୍ତମାନ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଟିକେଟ୍ ତ ଆମେ ଅଲରେଡ଼ି କାଟି ସାରିଲୁଣି। ବର୍ତ୍ତମାନ ଆମେ ଅଲରେଡ଼ି ଜୁ ଭିତରକୁ ଯାଉଛୁ। ଦେଖନ୍ତୁ ଜୁର ଓଭରଅଲ୍ ଭ୍ୟୁ। ଟିକେଟ୍ ବିଷୟରେ ଆମେ ଜୁ ଭିତରେ ଡିସ୍କସନ୍ କରିବୁ ଆପଣଙ୍କ ସାଙ୍ଗରେ, କ'ଣ କେମିତି ଟିକେଟ୍ କାଟିଲୁ, କ'ଣ କେମିତି କେତେ ପ୍ରାଇସ୍ କ'ଣ ଅଛି, ସବୁ ଡିଟେଲ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ ଯିବା ଭିତରକୁ, ଭିତରେ କ'ଣ ଅଛି ସବୁ ଜିନିଷ ଦେଖିବା। ସେ ଗୋଟେ ଛୋଟ ସଂଗ୍ରହାଳୟ ଅଛି, ଜଷ୍ଟ ଟିକେ ମୁଁ ଆପଣଙ୍କୁ ଦେଖେଇଦେବି ସଂଗ୍ରହାଳୟ ଭିତରଟା।
ଟିକେଟ୍ର କଷ୍ଟ ହେଉଛି ପର୍ ପର୍ସନ୍ 50 ରୁପିସ୍। ଆପଣ ଯଦି ବ୍ୟାଟେରୀ ଗାଡ଼ିରେ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର୍ସନାଲ୍ ଯଦି ହାୟାର କରିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ପଡ଼ିବ। ଆଉ ଯଦି ଆପଣଙ୍କୁ ସେୟାରିଂରେ ଯିବାକୁ ଚାହୁଁଛନ୍ତି, ତାହେଲେ ପର୍ ପର୍ସନ୍ ଆପଣଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ ସଫାରି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 90 ଟଙ୍କା ପର୍ ପର୍ସନ୍ ଦେବାକୁ ପଡ଼ିବ।
ପ୍ଲାଷ୍ଟିକ୍ ଆଉ ଖାଇବା ଜିନିଷ ଭିତରକୁ ବିଲକୁଲ ବି ଆଲାଉ ନାହିଁ। ଆପଣ ଯଦି ପାଣି ବୋତଲ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଉଣ୍ଟରରେ ଗୋଟେ 50 ରୁପିଜ୍ର ପାଣି ବୋତଲ ଗୋଟେ ଷ୍ଟିକର ମାରିବେ, ତାପରେ ଆପଣ ନେଇକି ଯାଇପାରିବେ ପାଣି ବୋତଲ ଭିତରକୁ। ତାପରେ ରିଟର୍ଣ୍ଣ କଲାବେଳେ ସେଇଟା 50 ରୁପିଜ୍ ସେ ପାଣି ବୋତଲ ଆପଣଙ୍କୁ ଦେଖେଇଲେ ଆପଣଙ୍କୁ ସେ 50 ରୁପିଜ୍ ରିଟର୍ଣ୍ଣ କରିଦେବେ। ଟିକେଟ୍ କାଟିକି ଆସିଲେ ଆପଣ ଏଇଠୁ ବ୍ୟାଟେରୀ ଗାଡ଼ିରେ ବସିକି ସବୁଆଡ଼େ ଯାଇପାରିବେ।
ଦେଖନ୍ତୁ, ଆମ ମିତୁ ଯାଉଛି ରାତି ଚୋର ପ୍ରାଣୀ ପାଖକୁ ଦେଖିବା ପାଇଁ। ଆସନ୍ତୁ, ଆମେ ବି ଯିବା। କ୍ୟାମେରା ଫ୍ୟାମେରା ଭିତରୁ ରେଡ଼ି କରି ରଖିଲାଣି। ଆସନ୍ତୁ, ଭିତରେ କ'ଣ ଅଛି? ସବୁ ଅନ୍ଧାର, ସବୁ ଅନ୍ଧାର, ଅନ୍ଧାରମୟ ସବୁ। ହଁ, ନାଇଁ, ଆମ ମୋବାଇଲ। ଦେଖୁଛନ୍ତି।
ଟ୍ରେନ୍ ନୂଆ ରୂପରେ ଆପଣଙ୍କୁ କଷ୍ଟ ପଡ଼ିବ ଆପଣଙ୍କୁ 50 ରୁପିଜ୍ ପର୍ ପର୍ସନ୍, ଆଉ ଚିଲଡ୍ରେନ୍ମାନଙ୍କ ପାଇଁ 30 ରୁପିଜ୍। ପୁରା ଟୋଟାଲ୍ ଆପଣ ନନ୍ଦନକାନନର ଟୋଟାଲ୍ ଭ୍ୟୁ ଆପଣ ଟୟ ଟ୍ରେନ୍ରେ ବସିକି ଏନ୍ଜୟ କରିପାରିବେ।
ଯିବୁନି, ଯିବୁନି। ଦେଖନ୍ତୁ, ଟୟ ଟ୍ରେନ୍ ଆପଣ ଏଇଠି ୟୁଜ୍ କରିକି ଆରାମସେ ଟୋଟାଲ ନନ୍ଦନକାନନର ଭ୍ୟୁ ଦେଖିପାରିବେ। ଏଠି ଆପଣ 50 ଟଙ୍କା, ଚିଲଡ୍ରେନ୍ 30 ଟଙ୍କା ଆପଣ ଟିକେଟ୍ କାଟିବେ। ଟୋଟାଲ ନନ୍ଦନକାନନର ଭ୍ୟୁ ଆପଣ ଏଥିରେ ଏନ୍ଜୟ କରିପାରିବେ। ଏଠି ବୋଟିଂ କରାଯାଏ। ଆକ୍ଚୁଆଲି ବୋଟିଂ ଏବେ ଦଳ ଯୋଗୁଁ ବନ୍ଦ ଅଛି। ଆମ ଭାଗ୍ୟ ଖରାପ, ଆପଣଙ୍କୁ ବୋଟିଂ ଏନ୍ଜୟ ବି କରିପାରିଲୁନି। ବୋଟିଂ ବି ଆପଣଙ୍କୁ କ'ଣ କେମିତି ରେଟ୍ କି ଅଛି ବି କିଛି, ଟୋଟାଲ୍ ବୋଟିଂ ପୁରା ବନ୍ଦ ଅଛି, ଟିକେଟ୍ କାଉଣ୍ଟରଠୁ ଆରମ୍ଭ କରିକି। ରୋପୱେ ବି ବନ୍ଦ ଅଛି। ଏ ଦେଖନ୍ତୁ, ରୋପୱେର ନଜାରା ଟିକେ ଦେଖାଉଛି ଆପଣଙ୍କୁ। ସେପଟେ ଯାଇକି ରୋପୱେ ଅଛି। ରୋପୱେ ବି ବର୍ତ୍ତମାନ ପୁରା ଟୋଟାଲ୍ ବନ୍ଦ ଅଛି। ସେ ଆକ୍ସିଡେଣ୍ଟ ଯୋଗୁଁ ରୋପୱେ ବନ୍ଦ ଅଛି। ଜଳହସ୍ତି। ଗୋଟେ ୱାଟର ସ୍ପୋର୍ଟସ୍ ଏଠି ହେଉଛି। ଦେଖନ୍ତୁ, ବହୁତ ଦୂରରେ ଅଛି, କିନ୍ତୁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ବୋଧେ ବର୍ତ୍ତମାନ ସାୟଦ ସେ ସବୁ ଜାଗା ଆରମ୍ଭ ହେଇନି। ରାତିରେ ଆର ଭ୍ୟୁ ମସ୍ତ ଲାଗିବ।
ରେଷ୍ଟୁରାଣ୍ଟର ବି ବହୁତ ପ୍ରକାର ସୁବିଧା ଅଛି। ଆପଣ ଯାହା ବି ଫାଷ୍ଟଫୁଡ଼୍ ଖାଇବେ, ଆରାମସେ ଏଇଠି ମଗେଇକିନା ଖାଇପାରିବେ ଭିତରେ। ଏଠି ଆମର ବହୁତ ପ୍ରକାରର ଚଢ଼େଇ ଅଛନ୍ତି। ଆସନ୍ତୁ ଯିବା, ସବୁ ପ୍ରକାରର ଚଢ଼େଇକୁ ଦେଖିବା। ମାଣ୍ଡାରିନ୍ ଡକ୍ ହେଲା।
ନାହିଁ।
ମାଣ୍ଡାରିନ୍ ଡକ୍।
ନା, ଏଇଟା ସେଇଟା ପିକକ୍ ହ୍ୱାଇଟ୍।
ବର୍ତ୍ତମାନ ଆମେ ଆକ୍ୱାରିୟମ୍ ଭିତରକୁ ଯାଉଛୁ। ଆସନ୍ତୁ ଦେଖିବାକୁ ଯିବା ଆକ୍ୱାରିୟମ୍ ଭିତରେ କ'ଣ କ'ଣ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଟାୟାର୍ଡ଼ ହେଇଛୁ। ଦିନ ଯାକ ପୁରା ବୁଲିକି ପୁରାପୁରି ସବୁ ଜାଗା ଏକ୍ସପ୍ଲୋର କରିଛୁ। ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କିଛି ବି ସ୍କିପ୍ କରିବେନି। ପୁରା ମସ୍ତି ହେଇଛି ଭିଡ଼ିଓରେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମେ ଭିଡ଼ିଓରେ ଦେଖେଇଛୁ। ବର୍ତ୍ତମାନ ତ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆଜିର ବ୍ଲଗ୍ ଆଜି ଆମେ କ୍ଲୋଜ୍ କରୁଛୁ।
ଅଜଣା ଜିନିଷ ବି ଦେଖା ହେଇଛି।
ବହୁତ ଅଜଣା ଜିନିଷ ଏଠିରେ ଅଛି, ଦେନ୍ ଆପଣ ଦେଖିପାରିବେ ଭିଡ଼ିଓରେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ପୁରା ଭରପୁର ସେୟାର କରିଦେବେ, ଲାଇକ୍ ଆଉ କମେଣ୍ଟ ତ ନିହାତି କରିବେ। ହଁ, ଆଉ ଗୋଟେ ଲାଷ୍ଟ ଆପଣଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇବେ। ଏଇଟା ପୁରା ନିହାତି ଆମ ତରଫରୁ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ। ଦେନ୍ ଏଇଟା କଲେ କ'ଣ ନା, ଆମର ନେକ୍ସଟ ଯାହା ବି ନୂଆ ବ୍ଲଗ୍ ପଡ଼ିବ, ଆପଣଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଦେଖିପାରିବେ, ଆପଣଙ୍କର ଫାର୍ଷ୍ଟ ନୋଟିଫିକେସନ୍ ଯିବ। ବର୍ତ୍ତମାନ ଭିଡ଼ିଓ ତ ଏଇଠି କ୍ଲୋଜ୍ କରିବା। ପୁଣି ନେକ୍ସଟ ଗୋଟେ ନୂଆ ଜାଗା, ନୂଆ ଡେଷ୍ଟିନେସନ୍ ଆଉ ନୂଆ ଏନ୍ଜୟମେଣ୍ଟ। ବାଏ।